ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ବର୍ତ୍ତମାନ ଏବେ ଆମେ ଭୋଗରାଇ ଯାଉଛୁ, ଗୋଟେ ମହୋତ୍ସବ ଅଛି, ଭୋଗରାଇ ମହୋତ୍ସବ। ସେଠି ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ଆମର ଶୋଭା ଆପା। ଆପଣମାନେ ଜାଣିଥିବେ ଏବେ ସୁନା ଝିଅ ସିରିଏଲର ଶାନ୍ତି ମାଉସୀ ହେଉଛନ୍ତି ଆମର ପଲ୍ଲବୀ।
ସୁନା ଝିଅ ସିରିଏଲର ଶାନ୍ତି ମାଉସୀ, ସୁନା ଝିଅ ସିରିଏଲର ପଲ୍ଲବୀ।
ଦେଖନ୍ତୁ ଦି ଜଣ ଯାକ ବହୁତ ମାନେ ସବୁଠୁ
Happy new year.
Happy New Year.
ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ଆମ ହିରୋକୁ ଧରିକି। ଆଉ ଗୋଟିଏ ହିରୋ କି ହିରୋଇନ ଆଜି ଦୁଇ ଦୁଇ ଜଣ ଯାଉଛନ୍ତି। ତ ଆଜି ଆମେ ପ୍ରୋଗ୍ରାମ ଟିକେ ଅଲଗା ପ୍ରକାର ହବ। ସବୁବେଳେ ସାଙ୍ଗରେ ଦୁଇ ଦୁଇ ହିରୋଇନ ଥାନ୍ତି, କେବେ ହିରୋ ନଥାନ୍ତି। ଆଜି କିନ୍ତୁ ହିରୋ ଅଛି, ମାନେ କିଛି ଗୋଟେ ନିଆରା ହବ। ନିଆରା ମାନେ କଣ ହବ ତୁ କହ? ନିଆରା କଣ ହବ କହୁନୁ? କହୁନୁ ନିଆରା କଣ ହବ?
ନିଆଁରେ ହବ ନା ନିଆଁ ଲଗେଇଦବ।
ମଝିରେ ତାଙ୍କୁ ଠିଆ କରିବା, ଦିପଟ
ତ ପ୍ରୋଗ୍ରାମ ଆଜି କେମିତି ହବ, କୋଉ ଭଳି ହବ, ସେଟା ଆପଣ ମାନେ ନିଶ୍ଚିତ ଭାବରେ ଦେଖିବେ।
ପ୍ରୋଗ୍ରାମ କରିବା।
ତ ଆମେ ବର୍ତ୍ତମାନ ଯାଉଛୁ ବାଟ, ଖାଲି ସମ୍ବଲପୁରୀ ଆଜି ମାଡ଼ ହବ। ମୋର ଗୋଲାପି ଗାଲିରେ ତାର ରୁମ୍ପୁ ଝୁମା ଚାଲିରେ, ଏକେଡା ଏକେଡା ରା ରେ ପିଲା, ଏକେଡା ଏକେଡା ରା ପିଲା ତାଙ୍କର ବଇଛି। ଆଉ ଆଜି ମୁଁ ଭାବୁଛି ସବୁବେଳେ ମୁଁ ଏଇ ହିରୋଟା ସାଙ୍ଗରେ ଯେତେବେଳେ ମୁଁ ଯାଏ, ସବୁବେଳେ ମୁଁ ଡାନ୍ସ କରେ, ପରଫର୍ମାନ୍ସ କରେ।
ପିଲାଙ୍କ ମୁହଁ ଦେଖାଯାଉନି, ମୁହଁ ଟିକେ ମୁହଁ।
ଆଜି ଭାବିଛି ମୁଁ ଟିକେ ରେଷ୍ଟ ନେବି, ଆଜି ଦି ଜଣ ଯାକ ଡାନ୍ସ କରିବି। ମୁଁ ଆଜି କ୍ୟାମେରା ଧରିକି ମୁଁ ଆଜି ଟୋଟାଲ ଏଙ୍କର ଭିଡ଼ିଓ ସୁଟ୍ କରିବି।
ବାह, କ୍ୟାମେରାମ୍ୟାନ।
ଆକ୍ଚୁଆଲି ଶୋଭା ଯୋଉଠିକି ବି ପ୍ରୋଗ୍ରାମ ଯାଏ ସେଠିକି ଷ୍ଟେଜ ପୁରା ନିଆଁ ଲଗେଇଦିଏ। କିନ୍ତୁ ଆଜି ଆମେ ଆର ବର୍ଷ ଶୋଭା ବୋଧେ ଲାଷ୍ଟ ପ୍ରୋଗ୍ରାମ କରିଥିଲେ, ତାପରେ ଆଉ କରିନଥିଲେ।
ହଁ,
ଏ ବର୍ଷଟା ଏଇଟା ଫାଷ୍ଟ। କିନ୍ତୁ ଆମର ଆଉ ଦୁଇ ତିନିଟା ମାନେ ବ୍ୟାକ୍ ଟୁ ବ୍ୟାକ୍ ଅଛି, ସେଟା ଆମେ ଯୋଉଠି ଯୋଉଠି ଯିବୁ ସେଇଟା ଆପଣମାନଙ୍କୁ ଜଣେଇବୁ। ଆଉ ଆଜିର ପ୍ରୋଗ୍ରାମ କେମିତି କଣ ହଉଛି ସେଠିକି ଆମେ ଗଲା ପରେ ସେଠି ଆପଣମାନଙ୍କୁ ସବୁ ଦେଖେଇବୁ। ପଲ୍ଲବୀ କିଛି କହୁନାହାନ୍ତି, ପୁରା ଚୁପଚାପ ଅଛନ୍ତି।
ଆମେ ଚୁପଚାପ ହିଁ ରହୁ ସବୁବେଳେ।
କଣ ପାଇଁ
କଣ କରିବି? ଅଳ୍ପ ସମୟ ଷ୍ଟେଜରେ ଡାଇରେକ୍ଟ ଖୋଲିବ। ଏଇଠି ଚୁପ୍ ରହିଛି, ଏନର୍ଜି ରଖୁଛି ମୁଁ ଷ୍ଟେଜ ଉପରେ ବି
ଏତେ ସାଇଲେଣ୍ଟ କଣ ପାଇଁ?
ଏଇ ଯୋଉ ପିଲାଟା ଦେଖୁନ, ଇଏ ପୁରା ଶାନ୍ତ ବୋଲି, ଟୋଟାଲି ଶାନ୍ତ ନୁହଁ କି ପୁରା ବର୍ତ୍ତମାନ ପୁରା ଶାନ୍ତି ଅଛି।
କରିବା ପାଇଁ। ମୁଁ ନୂଆ ଆସିଛି, ତମର ସେଥିରେ ଟିକେ ଭଦ୍ର ହେଇକି ରହିବା ପାଇଁ ଇଚ୍ଛା ହଉଛି।
ନା ନା, କିଛି ନାହିଁ, କିଛି ନାହିଁ, ତମେ ଆରାମସେ ତମେ ଖୋଲିକି ହସ।
ମୋର କାରନାମା ଦେଖିଲେ ସମସ୍ତେ କହିବେ ଯେ ନାଇଁ, ଇଏ ମଣିଷ ନୁହେଁ।
ସେଥିପାଇଁ ମୁଁ କହୁଛି ଖାଲି ଟିକେ କଷ୍ଟ ମଷ୍ଟେ କି ଆଉ 4 ଘଣ୍ଟା ଖାଲି ରହିଯାଉ। ଆମେ ଖାଲି ପହଞ୍ଚିକି ପ୍ରୋଗ୍ରାମଟା ଆରମ୍ଭ କରିଦେଲା ପରେ ପ୍ରୋଗ୍ରାମରେ କଣ କଣ ହେଲା, ତାପରେ ପୁଣି ଥରେ ଚିକୁ ବାବୁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି।
ଆପଣଙ୍କୁ ଡିଟେଲ୍ସ ନିହାତି ଦିଆଯିବ, ବାସ୍ ଟିକେ ନାକୁ ୱେଟ୍ କରନ୍ତୁ।
ମୁଁ ବର୍ତ୍ତମାନ ବ୍ଲାଙ୍କେଟ ଆଣିକି ଘୋଡ଼େଇକି ଶୋଇପଡୁଛି ହେଲା।
ଆମେ ଆସିଛୁ ପ୍ରି ପ୍ଲାନରେ ଯେ ଆମକୁ ଶୀତ ଲାଗିବ ତ ଆମ ପାଖରେ ଜ୍ୟାକେଟ ନାହିଁ,
ଆକ୍ଚୁଆଲି
ଜ୍ୟାକେଟ ଅଛି ଯେ କିନ୍ତୁ ମୋ ଦେହ ଟିକେ ପୁଣି ସକାଳେ ସୁଟିଂ ଅଛି ନା, ଏଇ ଘୋଡ଼େଇ ଘୋଡ଼ାଇକି ଶୋଇକି ପଳେଇ ଆସିବୁ, ଏକାଥରେ ଘରେ ଆଇଲେ ଡାଇରେକ୍ଟ ଉଠିକି ଆସିବୁ।
ଆମେ କମ୍ବଳ ଆଣିଛୁ ଘୋଡେଇ ହେବା ପାଇଁ। ଡାଇରେକ୍ଟ ସୁଟିଂ ସେଣ୍ଟର ଛାଡ଼ିଦେବେ ସେଇଠୁ ଅଜୟ ଗର୍ବରେ।
କାଚ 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 କାଚ
ଆଜି କଣ ଖାଇ କଣ ଆସିଛ?
କାଚ କାଚ କାଚ
ଆଜି ଶୋଭା ବାବା କହିବେ ଆଜି କଣ ଖାଇଛନ୍ତି ଆମ ଘରେ।
କଣ ନ ଖାଇଛୁ ମାନେ ଫାଷ୍ଟ ଉଠିଲୁ ପାସ୍ତା ଗୁଲୁଗୁଲା,
ଆକ୍ଚୁଆଲି ଶୋଭା ଡାଏଟ୍ କରୁଛି ତ ସେ ନେଇ ଗୁଲୁଗୁଲା ଖାଉଛି।
ମୁଁ ତ ପଖାଳ ଖାଇକି ଆସିଛି ଆଜି।
ସେଥିପାଇଁ ମୁଁ ଆଉ ଇଏ ପଖାଳକୁ ମାଛଟା ପୁରା ପୋଡା ମାଛ, ସୋରିଷ ମାଛ ପୋଡା, ଚିକେନ, ଶିମ ଆଳୁ ଭଜା, ଆଉ ସେ ପୋଡା ମାଛଟା ବହୁତ ଟେଷ୍ଟି ହେଇଥିଲା।
ପଖାଳ ମାଛ ପୋଡା, ସୋରିଷ
ମାଛ ବେସର ଦେଇକି ପୋଡା ହେଇଥିଲା, ସେଇଟା ପୁରା ଖାଇ ଦେଇକି ପଳେଇ ଆସିଛୁ, ନାଦି ଦେଇଛୁ ପୁରା।
ମୁଁ ତ ପଖାଳ ଖାଇଛି, ମତେ
କିନ୍ତୁ ଆମେ ଜଷ୍ଟ ଆଗରେ ଟିକେ ଚା ଟିକେ ପିଇବା ନା କଣ?
ହଁ, ପାଣି ଗଲେ ଟିକେ ଚା ଫା
ଚା ଟିକେ ପିଇବା ତ, ଚା ଟିକେ
ନହେଲେ ଗାଡି
ପିଇକି।
ଗାଡି ଷ୍ଟାର୍ଟ ହବନି, ଚା ଟିକେ ପିଇବୁ।
ଷ୍ଟାର୍ଟ ହବନି ଏନର୍ଜି।
ଆଉ ଏ ଚା ପିଇଲା ପରେ ଭିଡ କରିବା।
ତମେ ଚା ପିଅ?
ମୁଁ ଏତେ ପିଏ, ମତେ ଦେଲେ ପିଏ, ବଟ୍ ମୋର ଏମିତି ନାହିଁ ଯେ ନ ପିଇଲେ ହବନି।
ହଁ, ସେ ପିଏ ପିଏ। ଆଜି ଫାର୍ଷ୍ଟ ଟାଇମ ପଲ୍ଲବୀ ଆମର ଚିକୁ ବାବୁ ସହିତ ପ୍ରୋଗ୍ରାମ ଯାଉଛନ୍ତି, ଜାଣିନାହାନ୍ତି ସେ ଚା ପିଅନ୍ତି କି ନାହିଁ, ଆଜି ଜଣେଇଦବାନି। ଆଉ ବାକି ଆମେ ବହୁତ ଦିନ ପରେ ପୁଣି ମିଶିକି ଯାଉଛେ ପ୍ରୋଗ୍ରାମ ଆଜି, ନାଇଁ ଚିକୁ? ବହୁତ ଦିନ ପରେ ଯାଉଛି ଆଜି।
ହଁ,
ଆଉ ମୁଁ ଫାର୍ଷ୍ଟ ଟାଇମ ଯାଉଛି।
ହଁ,
କିନ୍ତୁ ଆଜି ମିଶିଗଲା ପରେ ଲାଗିବ ଯେ ଜାଣି ବହୁତ ଦିନ ଆଗରୁ ଚିହ୍ନା ପରିଚୟ ହେଇଛି।
ହଁ, ମୁଁ ମିଶିନି ନା, ସେଥିପାଇଁ ଟିକେ ଫିଟିନି, ଫିଟିଲେ ଜଣା ପଡିବ।
ତମେ ଆଉ କିଛି 5 କିଲୋମିଟର ଗଲା ପରେ ତମେ ଟୋଟାଲ ମିଶି ଯାଇଥିବ, ଆଉ ପୁରା ସେ ଫିଟି ଯାଇଥିବ।
ନା, ଶୋଭା ସହିତ ଯିଏ ମିଶିବ ସେ ଅଟୋମେଟିକ ଫିଟ୍ ହେଇଯିବ।
ଶୋଭା ହେଲା, ନାଁଟା ହଉଛି ଶୋଭା, ମାନେ ସବୁବେଳେ ସୁନ୍ଦର।
ନା, ଶୋଭା ବିଷୟରେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ ଯିଏ ବି ଜାଣିନାହାନ୍ତି। ଆକ୍ଚୁଆଲି ଶୋଭା ତା ହୃଦୟଟା ବହୁତ ଭଲ, ବହୁତ ଭଲ ପିଲା। ମୁଁ ଇ ଟିଭିରୁ କାମ କଲା ବେଳଠୁ ଆମେ ତାର ମୋ ସହିତ ଚିହ୍ନା ପରିଚୟ। ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ବହୁତ ଶୀଘ୍ର ନିଜର କରିଦିଏ। ଆଉ କ୍ୟାମେରା ଭାବୁଛି ଯେ ଇଏ ଡାଇଲଗ କହୁଛୁ ନା ସତରେ କହୁଛୁ?
ପୁରା ମୁଁ ତ କେବେ ଜୀବନରେ କେବେ ମିଛ ହିଁ କୁହେନି, ମୋ ପେଟରେ କିଛି ବି ହଜମ ହୁଏନା, ପୁରା ପ୍ରାଞ୍ଜଳ ସତ ସବୁବେଳେ ସବୁ କଥା ବେଳେ।
ମୋ ପେଟରେ କୌଣସି କଥା ରୁହେନି ସେଇଟା।
ମାନେ ପ୍ରୋଗ୍ରାମ ଚାଲିଲା ବେଳେ ବି ଯାହା ଜୋତା ଛିଡିଗଲା, ଜୋତା ଛିଡିଗଲା ଷ୍ଟେଜରେ। ମାଇକ୍ରୋଫୋନରେ କହିକି ଯାଇଥିଲି ପ୍ରୋଗ୍ରାମ, ଭାଇନା ବନୁ ହେଇଥିଲେ, ମାନେ ହ୍ୟାଲୋ, ଜୋତା ଛିଡିଗଲା।
କାଲି
ଆଉ ତାପରେ ଲାଇଟ୍ ଜଳୁଥିଲା, ମତେ ଗୀତ ଗାଉ ଗାଉ ଡାଇରୀ ଆଉ ଦେଖାଉନି, ସେ ଗୀତଟା ମନେ ପଡୁନି ନା, ଲାଇଟ୍ ଧପ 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 ଲାଇଟ୍ ଜଳୁଛି।
ଆଚ୍ଛା,
ମୁଁ କହିଲି ଲାଇଟ୍ ଟା ଟୋଟାଲ ଗୋଟେ ଧଳା ଲାଇଟ୍ ଜଳଉ, ଗୀତ ଦେଖି ଗାଇବି, ଦେଖାଉନି ଟୋଟାଲ।
ହଁ
ପୁଣି ଲାଇଟ୍ ଧଳା ଜଳିଲା। ଆଉ ସେ ପ୍ରୋଗ୍ରାମ ବହୁତ ବଢିଆ ହେଇଥିଲା। ତ ମୁଁ ଭାବୁଛି ସେଇଭଳିଆ ଯାହା ମୁଁ ପ୍ରୋଗ୍ରାମ କରିଥିଲି, ରିସେଣ୍ଟ କରିଥିଲି ବୌଦ୍ଧରେ, ତ ସେ ପ୍ରୋଗ୍ରାମ ମଧ୍ୟ ପୁରା ଭାଇରାଲ ହେଇଥିଲା, ସେ ଗୀତ ବି ଭାଇରାଲ ହେଇଥିଲା, ମାନେ ମିଲିୟନ ମିଲିୟନ ଭିଉର୍ସ ହେଇଛି। ମୋର ଇନଷ୍ଟା ଶୋଭା ରାଉତ, ଇନଷ୍ଟା ଦେଖିପାରିବେ ଶୋଭା ରାଉତ, ଆଉ ସେ ୟୁଟ୍ୟୁବ ମୋର ଶୋଭା ରାଉତ ବି ଦେଖିପାରିବେ। ସେ ଭିଡିଓ ମୋର ପୁରା ମାନେ ମୋଠୁ ମଧ୍ୟ ବହୁତ ଲୋକ ତାକୁ ସେୟାର କରିଛନ୍ତି,
ହଁ, ଯୋଉମାନେ ମୋ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଆମର ଶୋଭା ରାଉତ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
କହିଲେ ଦେଖିପାରିବେ ଭଲ ଭଲ ଭିଡିଓ ସବୁ।
କାହିଁକିନା ସେ ଯୋଉଠି ବି ପ୍ରୋଗ୍ରାମ ଯାଉଛନ୍ତି, ସେ ସବୁର ଭିଡ଼ିଓ ଆପଣମାନଙ୍କୁ ଛାଡୁଛନ୍ତି। ସେ ବୋଧେ ଆପଣମାନଙ୍କ ପାଇଁ, କାହିଁକିନା ଆମ ପାଇଁ ଭଗବାନ ହଉଛନ୍ତି ଆପଣମାନେ। ଆପଣମାନେ ଏମିତି ଭଲ ପାଇବା ଆମମାନଙ୍କୁ ଦଉଥାନ୍ତୁ। ଆମେ ବସ୍ ଏଇଭଳିଆ ଅଭିନୟ କରୁଥାଉ, ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ହସଉଥାଉ, କନ୍ଦଉଥାଉ, ସବୁ କିଛି କରୁଥାଉ।
ଆଉ ପ୍ରିୟଙ୍କା ଛୋଟ ଥିଲା ନା, ଆମ ପାଖରେ ପଇସା ନଥିଲା ତାଙ୍କୁ ପାଠ ପଢେଇବା ପାଇଁ। ମାର ମୋର ବଡ କଲୁ କେବଳ ତାଙ୍କର ଭବିଷ୍ୟତ ପାଇଁ, ଆଉ ସେଇ ସମୟରେ ଯାଇକି ତମେ ଆମକୁ ଛାଡି ଚାଲି ଯାଇଥିଲ। ଦରକାର ନାହିଁ ଆମକୁ ତମ ଭଳିଆ, ଦରକାର ନାହିଁ। ଆମ ପାଖରେ ଆମ ମା ଅଛି, ଜିଅନ୍ତା ଭଗବାନ ଅଛନ୍ତି ଆମ ପାଖରେ, ଆଉ କଣ ଦରକାର? ବାପାର ଛାଇ ବିନା ସେମାନେ ବଞ୍ଚି ପାରନ୍ତି। ଗୋଟେ ନାରୀକୁ ପୁରୁଷର କାନ୍ଧ ଦରକାର ନାହିଁ, ସେ ସମାଜରେ ସେମିତି ବି ଚଳିପାରିବ। କିନ୍ତୁ ଏଇ ସମାଜ ଲୋକକୁ ବୁଝିବା ପାଇଁ ଚେଷ୍ଟା କରେନି ନା। ଗୋଟେ ନାରୀର ଦୁଃଖ ତମେ କେମିତି ବୁଝିବ? ଗୋଟେ ଏକୁଟିଆ ମା ନିଜର ଝିଅକୁ କେମିତି ପାଳେ, ତମେ କେମିତି ବୁଝିବ? ତୁ ଗୋଟେ ଅଶୁଭ ଅଲକ୍ଷଣୀଟା ତୁ। କେତେ କଥା ସହି ସହି ମୋ ମା ମତେ ଏଡ଼ିକି ବଡ କରିଛି। ଆଉ ଏତେ ସବୁ କିଛି ହେଇସାରିଲା ପରେ ତମେ ତମ ଅଧିକାର ମାଗିବା ପାଇଁ ଆସିଛ। କୋଉ ଅଧିକାର? ଦରକାର ନାହିଁ ତମ ବାପା ଭଳିଆ, ନେଇକି ଯାଅ ଏଠୁ।
ଆରେ ଏତେ କାହିଁ କାନ୍ଦୁଛ, ମୁଁ ବୁଝିପାରୁନି। ଯଦି ବିଧବା।
ମୁଁ ସିରିଏଲରେ ବିଧବା, ରିଅଲରେ ନୁହେଁ।
ଆଚ୍ଛା, ଏଇଠି ସଧବା ହେଇକି ଆସିଛ ନା?
ନାଇଁ, ଟୋଟାଲ ବାହା ହେଇନି।
ମୁଁ ହଉଛି ବିରାଟ ବଳିୟାର ସିଂ। ମୋ ଜୀବନରେ ମୁଁ କେବେ ବି ହାରିବା ଶିଖିନି। ଗୋଟେ ପଟେ ବାପାଙ୍କର ଶାସନ, କିନ୍ତୁ ଆଉ ଗୋଟେ ପଟେ ମୋ ସ୍ତ୍ରୀର ଜୀବନ। କିନ୍ତୁ ଏ ଦିଟା ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ସମୟର ଦୋ ଛକିରେ ଏକା ଏକା ଠିଆ ହେଇଛି, କିନ୍ତୁ ମୁଁ ଜାଣିଛି ସେଦିନ ନିଶ୍ଚୟ ଆସିବ। ଆଉ ସେଇଦିନ ମୁଁ ଦେଖେଇଦେବି ଯେ ଏ ବିରାଟ ବଳିୟାର ସିଂ କିଏ। ଆରେ ବାଘକୁ ଜନ୍ତା ଭିତରେ ବନ୍ଦ କରି ରଖିଲେ ସେ ତା ଶିକାରକୁ କେବେ ବି ଭୁଲି ଯାଏନି, ବରଂ ସେ ଆହୁରି ହିଂସ୍ର ହେଇଯାଏ, ହିଂସ୍ର। ଧନ୍ୟବାଦ। ଆଉ ବେଶୀ କହିବାନି, ଏବେ ନାଚିବା।
ରାଜି ହେଲେ ଖାଲି ସଞ୍ଜବେଳେ ଡେଲି କୁଲୁଫି ଖୁଆଇ ନେବି।
ସମ୍ବଲପୁରୀ ଆଗେ, ସମ୍ବଲପୁରୀ ଗୋଟେ ହବ, ତାପରେ ଯାହା ହବ, ତାପରେ ନାଗିନ ହବ। ଭାଇ ନାଚିବା ରେଡି ତ?
ଭାଇ, ସମସ୍ତେ ରେଡି ଥିବେ, ମୁଁ କୋଉ ମୁହୂର୍ତ୍ତରେ ସମସ୍ତ ପାଖକୁ ଯିବି, ହେଲା? ଭାଇ, ଭାଇ, ଆଗେ ଆମେ ଓଡ଼ିଆକୁ ସମ୍ମାନ ଦବା, ଆଗେ ସମ୍ବଲପୁରଟା ଗଲା।
ଏଇଟା କି ଗୀତ? ଓଡ଼ିଆ ସେ ନାଗିନ ନୁହଁ, ସମ୍ବଲପୁର ନାଗିନ।
ନା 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 ନା, ସମ୍ବଲପୁର ନୁହଁ।
ନାୟକ ଲେଖିଲେ ପଦେ, କଣ ଲେଖିଲେ?
ଭେଣ୍ଡି କହିଲେ ନା, ଏଇଟା ତ
ହାଇଲୋ କାଇ ନଈ କୂଳକୁ ଇଏ ଗାଧେଇ ଗଲି, ଝିଲ କିଏ ସାବୁନ ଦେହେ ଏ ଲଗେଇ ହେଲି,
ସାବୁନ ଲଗେଇଲେ ଖସିବ ଭଲ।
ଶଳା ମାତ୍ରା ଟୋକା ଯେତେ ବୋଲେ ଲୁଙ୍ଗି ମରନ୍ତି ମେତେ।
ଭାଇ, ତମେ ଗାଧଉଥିଲ କାହିଁକି ସେଠି?
ମୁଁ ମୋର ମୋ କାମ ଦେଖିକି, ଜାଗା ଦେଖିକି ଦେବି। ତେଣୁ ଏଇ ସିରିଏଲଟା, ଯୋଉ ସିରିଏଲଟି ବର୍ତ୍ତମାନ ଆମର ଚାଲିଛି ସୁନା_ଝିଅ, ସୁପର ଡୁପର ହିଟ୍। ମୁଁ ତ କେବଳ ଗୀତ ଗାଇପାରେ, ସିଙ୍ଗରଟି ଗୀତ ଗାଇବି, ଆକ୍ଟିଂ କରିବି, ଡ୍ୟାନ୍ସ କରିବି। ସିରିଏଲର ଟାଇଟେଲ ସଙ୍ଗ ମୁଁ ଗାଇ ଦଉଛି, ମାଇ ଫେଭରାଇଟ ସଙ୍ଗ, ଗୋଟେ ଲାଇନ।
ଚାଲ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଲି। ମୁଁ ଝିଅଟା ଡାକି ଦେଇଛି, ମୋ ପାଇଁ ଅସୁବିଧା। ଆଉ ପ୍ରିୟା ନାହିଁ, ମୋ ପାଖରେ ପଲ୍ଲବୀ ଅଛି, ଆଉ ହଉଛି ପୂର୍ବୀ ତ ଘରେ ଅଛି। ତ ପ୍ରିୟା ନାହିଁ, ପ୍ରିୟା ଏପଟେ ଥାନ୍ତା, ତା ଗୀତା ତା ମା ବି ନାହିଁ, ତ ମାଉସୀ ଅଛି, ତ ତା ପାଇଁ ଗୀତଟା ଗାଇ ଦଉଛି।
ମା ହଉଛି ମାଉସୀର ଆଉ କଣ ଦରକାର? ମା ମାଉସୀ ଥାଉ ଥାଉ ଅଭାବ କିଏ ପୁରା।
ଯିବ ଯିବା। ଗେହ୍ଲେଇ ଝିଅଟା ସେ ତ ଭାରି